ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ ଆଉ ସ୍ଥୂଳ କୋଣ କାହାକୁ କୁହାଯାଏ। ଅଲରେଡ଼ି କୋଣ କେତେ କେତେ ପ୍ରକାର ଆଉ କ'ଣ କ'ଣ ମୁଁ ତାପରେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଥିବ ଆଉ I ବଟନରେ ମଧ୍ୟ ଦେଖାଯାଉଥିବ, ଯାଇ କ୍ଲିକ୍ କରି ଦେଖିଦେବେ। ହଁ, ମୁଁ ହେଉଛି ଦିବ୍ୟ। ମୁଁ ଆପଣମାନଙ୍କୁ ବାରିକ ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କ'ଣ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆମେ ବଢ଼ିବା ଭିଡ଼ିଓରେ। ଆମର କାହାକୁ କୁହାଯାଇଛି ସୂକ୍ଷ୍ମ କୋଣ ଆଉ ସମକୋଣ କାହାକୁ କୁହାଯାଇଛି, ସ୍ଥୂଳ କୋଣ କାହାକୁ କୁହାଯାଇଛି। ହଁ, ଦେଖନ୍ତୁ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ। ହଁ, ଆଉ ଗୋଟେ କଥା କ'ଣ ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏ ଯୋଉ ମୁଁ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ୱିଥ୍ ତା ସାଙ୍ଗରେ ଗୋଟେ ମୁଁ ଚିତ୍ର ନେଇକି ଆସିଛି, ସୂକ୍ଷ୍ମ କୋଣର ଚିତ୍ର, ସମକୋଣର ଚିତ୍ର, ସ୍ଥୂଳ କୋଣର ଚିତ୍ର। ହଉ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ତାହେଲେ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ଚିତ୍ର ଏଇଟା ହେଲା ଆମର ଚିତ୍ର। ଏଇ ଯୋଉ ମାନେ ଆମର ଏଇ ଯୋଉ ମୋ ହାତର ଯୋଉ କୋଣଟା ରହିଲା, ସେଟା ଆମର କ'ଣ 90 ଡିଗ୍ରୀରୁ କମ୍ ରହୁଛି। ଏଇଟା ଆମର କି ଚିତ୍ର? ଏଇଟା ଯୋଉ ରହିଲା ଆମର କ'ଣ, ଏଇଟା ହେଲା 90 ଡିଗ୍ରୀ ବା ଏଇଟା ସମକୋଣ। ଏମିତି ଯୋଉ ରହିଲା ଆମର କ'ଣ, ଏଇଟା ହେଲା ସୂକ୍ଷ୍ମ କୋଣ ରହିଲା। ଡିଟୋ ଏମିତିକା ଚିତ୍ର ଭଳିଆ ରହୁଛି ନା ନାଇଁ? ସେ ସେପଟେ ମୁଁ କହୁଛି, ଏଇଟା କ'ଣ ଏମିତି ରହିଲା ନା ନାଇଁ? ମାନେ 90 ଡିଗ୍ରୀରୁ ଯୋଉଟା କମ୍, ତାକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣ କହିବା। ସମକୋଣ କାହାକୁ କହିବା? ସମକୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ। ମୁଁ ଆପଣଙ୍କୁ ଏଇ ସାଥେ ଉଦାହରଣ ଦେଉଥିଲି। ଏଇଟା ମୋ ହାତ ପୁରା, ଏଇଟା କ'ଣ ଆମର ସିଧା ଏଇଟା ଯାଇଛି, ଏଇଟା ସିଧା ଯାଇକି ପୁରା ଡାଇରେକ୍ଟ ଏଇଟା ସିଧା ଯାଇ, ଏଇ ଯୋଉ ଏଙ୍ଗେଲଟା ହେଲା, ଏଇଟା ଆମର କ'ଣ 90 ଡିଗ୍ରୀ ହେଉଛି। ଏଇଟା ଏଇ ଯୋଉ ଏଙ୍ଗେଲଟା ଆମର 90 ଡିଗ୍ରୀ ହେଉଛି, ତାହେଲେ ଆମେ ଏଇଟା କ'ଣ କହିବା ନା ସୂକ୍ଷ୍ମ କୋଣ କହିବା। ତା ଚିତ୍ରଟା କେମିତିକା ନା ଏମିତିକା। ମୁଁ ଏଇଟିକା ଗୋଟେ ବଡ଼ କରିଦେଇକି କହୁଛି, ସରି, ଟିକେ ବଙ୍କା ହେଇଗଲା। ଦେଖନ୍ତୁ, ପୁରା ସିଧା ଗାର ଗୋଟେ ଆଇଲା, ସେଇଠୁ ପୁଣି ଗୋଟେ ସିଧା ଗଲା। ଏଠି କ'ଣ ଗୋଟେ ବଙ୍କା ଗାର ଆସିଥିଲା, ସେଇଠୁ ପୁଣି ଗୋଟେ ସିଧା ଗାର ଯାଇଥିଲା। ଏବେ ଚାଲନ୍ତୁ ଆମେ ଦେଖିବା ସ୍ଥୂଳ କୋଣ କାହାକୁ କୁହାଯାଏ। ଦେଖନ୍ତୁ, ଏବେ ସ୍ଥୂଳ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ମୁଁ ଏଠି 180 ଡିଗ୍ରୀରୁ କମ୍ଟା ଲେଖିନି, ମୁଁ ଏଟା ଆପଣମାନଙ୍କୁ କହିଦେଉଛି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିବା। ଆଉ ତାର ଚିତ୍ରଟା କେମିତି ନା ବଡ଼ ଚିତ୍ର କରି କହିଦେଉଛି ଆପଣଙ୍କୁ। ଏଇଟା ହେଲା ଆମର ସ୍ଥୂଳ କୋଣର ଚିତ୍ର। ଏଟା କ'ଣ ଆମର 90 ଡିଗ୍ରୀ ବା ସମକୋଣଟା ଏମିତିକା ଚିତ୍ର। ଆମର ଯୋଉ ସ୍ଥୂଳ କୋଣଟା ହେଲା, ଏଟା କ'ଣ ହେଲା ନା ଏଟା ଯେମିତି ଥିଲା ସେମିତି ରହିଲା, ଖାଲି ଏଇଟା ଜଷ୍ଟ ଟିକେ ବଙ୍କିଗଲା। ନହେଲେ ଏଟା ଯେମିତି ଥିଲା ସେମିତି ରହିଲା, ଏଟା ବଙ୍କେଇଗଲା। ମାନେ ସମକୋଣଟା 90 ଡିଗ୍ରୀ, ସ୍ଥୂଳ କୋଣଟା ଆମର କ'ଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ବା ମୁଁ ଏଠି ଆପଣଙ୍କୁ କ'ଣ କହିଥିଲି? ଏଇଟା ମୋ ହାତ, ଏଇଟା ଆମର 90 ଡିଗ୍ରୀର ଯାଉଛି। ଯଦି ମୁଁ ଏମିତି କରିଦେଲି, ଏଟା କ'ଣ ଟିକେ ତେର୍ଛେଇକି ରହିଲା ନା ନାଇଁ? ଏଠି ଆମର 90 ଡିଗ୍ରୀର ଜଷ୍ଟ ମାନେ ଏତିକି କ'ଣ ଇଏ ହଉଥିଲା। ଆମେ ଯେତେବେଳେ 90 ଡିଗ୍ରୀରୁ ଅଧିକ ଗଲେ, ଆମର କେତେ ରହିଲାଣି ଡିଫରେନ୍ସ? କେତେ ରହିଲାଣି? ମାନେ ଯେତେ ଆମର 90 ଡିଗ୍ରୀରୁ ଅଧିକ ରହୁଛି। ଏଠି ମୁଁ ଆପଣଙ୍କୁ ମାପିକି କହିଦେଉଛି। ଏଇଟା ହେଲା ମୁଁ 90 ଡିଗ୍ରୀ ନେଲି। ଆମର ଏଇ ଯୋଉ ଖାତାଟା ମାପିଲେ କେତେ? ଜଷ୍ଟ ଏତିକି, ମାନେ ଆମର ଡିଫରେନ୍ସ ରହିଲା, ଏତିକି ଡିଫରେନ୍ସ ରହିଲା ଆମର।
ଆମେ ଯେତେବେଳେ ସ୍ଥୂଳ କୋଣକୁ ଯିବା, ଏମିତି ଯେତେବେଳେ କରିଦେଲେ ଆମର କେତେ ଡିଫରେନ୍ସ ରହିଲାଣି? ଅଧିକ ଯେତେ ଏତିକି ଡିଫରେନ୍ସ ରହିଲାଣି। ଆମର କ'ଣ ଅଧିକ ଡିଫରେନ୍ସ ରହିଲା। ଯେତେବେଳେ ଆମେ ସୂକ୍ଷ୍ମ କୋଣ କରିଦେବା, ଆମର କମ୍ ଡିଫରେନ୍ସ ରହୁଛି। ଆମେ ଏଠୁ ଜାଣିଲେ କ'ଣ ନା, ଯୋଉଟା 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା, ଯୋଉଟା 90 ଡିଗ୍ରୀରୁ ଅଧିକ ତାକୁ ଆମେ କ'ଣ ସ୍ଥୂଳ କୋଣ କହିବା। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଆଉ ଯୋଉଟା ରାଇଟ୍ 90 ଡିଗ୍ରୀ ତାକୁ ଆମେ ସମକୋଣ କହିବା। ମୁଁ ଯାହା ଆଶା କରୁଛି, ଆପଣମାନେ ଭଲ ଭାବେ ବୁଝିପାରିଥିବେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ତଳେ ଦେଖାଯାଉଥିବ ଆପଣଙ୍କୁ ସବସ୍କ୍ରାଇବ୍ ଦେଖାଯାଇଥିବ, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.